ଘୋଡ଼େଇକି ବସିବା। ଦେଖନ୍ତୁ ଭାଇ, ପାହାଡ଼ ଗୁଡ଼ାକର ଭିତରେ ହ୍ୱାଇଟ୍ କଲର୍ ଅଛି। ଗୋଟେ ରହିଗଲା। Okay, thank you.
Thank you.
ବାବା ବାବାରେ ରହେନି, ସେମିତି ଗୋଟେ ଢାବା ଟାଇପ୍ର ଜାଗାରେ ରହିଛି। ଏଇଟାର ଏଇଆ ହେଉଛି ଯେ ଏଇଟାରେ ଫୁଡ଼୍ କୁପନ୍ ଗୋଟେ ମିଳିଛି, ଯେଉଁଟାରେ କି ଖାଇବା ଆମକୁ ଫ୍ରିରେ ମିଳିବ। ଏଇଟା ଚିକେନ୍ ଗୋଟେ, ରାଇସ୍ ଗୋଟେ, ଅଣ୍ଡା ଗୋଟେ। ଏଇଠୁ ଚାମଚ ଥିଲା ଲାଷ୍ଟ ଦିନ। ଏବେ ମୁଁ ବାହାରିଲି ଫୁକେଟ୍। ଫୁକେଟ୍ ଯିବା ପାଇଁ ଏବେ ମୁଁ ବସ୍ ଧରିକି ଯିବି ବ୍ୟାଙ୍କକ୍। ବ୍ୟାଙ୍କକ୍ରୁ ତାପରେ ଗୋଟେ long distance night bus ଅଛି ଟୁ ଫୁକେଟ୍। ତ ଏବେ ମୋତେ ଯିବାକୁ ପଡ଼ିବ ନର୍ଥ ପଟ୍ଟାୟା ବସ୍ ଷ୍ଟାଣ୍ଡରେ। ଏଇଟା ପାଇଁ ମୋଚିତ ବସ୍ ଷ୍ଟାଣ୍ଡକୁ ଟିକେଟ୍ ହେଇକି ବ୍ୟାଙ୍କକ୍କୁ ବସ୍ ନେବି। ବ୍ୟାଙ୍କକ୍ର ମୋଚିତ ବସ୍ ଷ୍ଟାଣ୍ଡକୁ ମୋର ବସ୍ ଅଛି ଗୋଟେରେ। ବସ୍ ଏପର୍ଯ୍ୟନ୍ତ ତ କାହିଁ ଆସିନି, ଆସିଲେ ମୁଁ ତାପରେ ଧରିବି। ଆଉ ଏଇଟା ମୋତେ ପଡ଼ିଲା ଏଇଠୁ ପଟ୍ଟାୟାରୁ ବ୍ୟାଙ୍କକ୍ ପଡ଼ୁଛି 140 ବାତ ଟିକେଟ୍। ବସିବା ସିଟିଂ ଏରିଆ ଅଛି। ଭାଇ, ବସ୍ ଆସିଗଲା। ଏ ବସ୍ରେ ମୋତେ ସିଟ୍ ନମ୍ବର 28 ମିଳିଛି। ସେଇଟା ପଛ ଆଡ଼େ। ମୁଁ ଆସିଲା ବେଳକୁ ବହୁତ ସାରା ଫିଲ୍ଅପ୍ ହେଇଯାଇଥିଲା ସିଟ୍। ସେ ଭାଇ ସେ ଟିକେଟ୍ କାଉଣ୍ଟରରେ ମୋତେ କହୁଛି ସେଇଠିକି ବସ୍ ଆସିବ। ଦେଖିଲା ବେଳକୁ ବସ୍ ଆସିକି ଏଇଠି ଠିଆ ହେଇଛି। ମୁଁ ଡିକ୍ଲେୟାର କରୁଛି ମାନେ 3 ନମ୍ବର, 3 ନମ୍ବରରେ ଆସିବ ବୋଲି, ସରି, 4 ନମ୍ବରରେ ଷ୍ଟାଣ୍ଡରେ ଆସିବ ବୋଲି। ସେ ଟିକେଟ୍ କାଉଣ୍ଟରରେ ସେ ଯିଏ ବସିଥିଲା ସେ କହୁଛି ଭାଇ ଏଠିକି ଆସିବ। ମୁଁ ତାପରେ ଏପଟେ ବୁଲିକି ଆସିକି ଦେଖିଲା ବେଳକୁ ଏଇଟା ବ୍ୟାଙ୍କକ୍ର ବସ୍ ଗୁଡ଼ା ଲାଗିଛି। ବସ୍ ଷ୍ଟାଣ୍ଡ ଛାଡ଼ିଲା ବର୍ତ୍ତମାନ। ଏଇଠୁ ମୁଁ ଯେଉଁ ଟିକେଟ୍ଟା କାଟିଥିଲି, ଏଇଟା ତ କାହିଁ ରହିଲାନି। ମୋତେ ସେ ଯିଏ ଯେଉଁ କହୁଛି ଏଇଠି ରହିବ ବୋଲି। ଲାଗୁଛି ବ୍ୟାଙ୍କକ୍ରେ ପହଞ୍ଚିଗଲେ। ଏଇଟା ସମସ୍ତେ ଓହ୍ଲେଇଲେନି, ଆଉ ଜଣେ ଦୁଇ ଜଣ ଜମା ଅଛନ୍ତି। ଏଇଟା ବସ୍ ଷ୍ଟାଣ୍ଡରେ ଓହ୍ଲେଇବା। ତଳେ ଆକ୍ଚୁଆଲି ବ୍ୟାଗ୍ଟା ରଖିଛନ୍ତି। ଏଇଟା ଏମିତି ବସ୍ଟା ଥିଲା। ହଁ, ଏଇଟା ମୋ ବ୍ୟାଗ୍ଟା। ଏବେ ଆମକୁ ଯିବାର ଅଛି ସଦର୍ନ ବସ୍ ଟର୍ମିନାଲକୁ, ସେଥିପାଇଁ ବସ୍ ମିଳିବାର ଅଛି। ଏଇଟା ଏମିତି ଏକ୍ଜିଟ୍ଟା ଅଛି, ସୁକା ଅଛି। ଆଉ ଏଇଟା ଗୋଟେ ଦେଖିଲି cream cheese garlic bread. Garlic bread ତ ଏଇଟା ପୁରା ଗରମ କରିକି ଓଭେନରେ 5 ଜଣ 6 ଜଣ ଲାଗିଛନ୍ତି। ଯେହେତୁ ଏଇଟା ବସ୍ ଷ୍ଟାଣ୍ଡଟା ନା, ତ ଲାଗିଛନ୍ତି, ସେ ଗରମ କରିକି ଦେଉଛନ୍ତି। ଆଉ ବଟର୍ ରାଇସ୍ ଆଉ ଚିକେନ୍ ଟିକ୍କା ମସଲା, ଏଇଟା ଆଗରୁ ବି ଖାଇଥିଲି ମୁଁ ଥରେ। ଏଇଟା ଏଇ ଜାଗାରେ ଏଇ ବସ୍ ଷ୍ଟାଣ୍ଡରେ ମିଳିଗଲା, ତ ଏଇଟା ମୁଁ ଆଣି ପକେଇଲି। ମୋତେ ପବ୍ଲିକ୍ ବସ୍ ନେଇକି ଯିବାର ଅଛି ସଦର୍ନ ବସ୍ ଟର୍ମିନାଲକୁ। ଏଇଟା ରାସ୍ତା ପାର ହେବା। ଏଇଟା ବସ୍ ଷ୍ଟେସନରୁ ବାହାରିଗଲେ। ଏଇଟା ତାଙ୍କର ଏଣ୍ଟ୍ରି ପଏଣ୍ଟଟା, ପବ୍ଲିକ୍ ବସ୍ ମାନେ ସିଟି ଭିତରେ ପବ୍ଲିକ୍ ବସ୍ରେ ବୁଲିବା ପାଇଁ। D9 243 ହେଲାଣି ପାଖାପାଖି ବସିଛି। 449 ବସ୍ ନମ୍ବର ଆସୁନି। ପଚାରିବାକୁ ପଡ଼ିବ ଏଇଠୁ ଆସୁଛି କି ଆଉ କେଉଁଠୁ। ସାମ୍ନାରେ ଗୋଟେ ସେଇ ବସ୍ ଟର୍ମିନାଲରେ ମୁଁ ଦେଖିଲି। ହ୍ୟାଲୋ ଭାଇ, ମୁଁ ବସ୍ ଟର୍ମିନାଲରେ ଦେଖିଲି, ସେଇଟା ତ ନାଇଁ ନଥିଲା ହିଁ ନା 449। ମୁଁ ସେତେବେଳେ ଠିଆ ହେଇଛି, ସେ ବୋର୍ଡ଼ଟା ଆଗରୁ ଦେଖିଥିଲେ ହେଇଥାନ୍ତା। ଏଇଠି ବି ଆକ୍ଚୁଆଲି ଗୋଟେ ଯାଉଛି ତ 449 ଏଇଠୁ ଯାଉଥିବ। ଓ, ଏଇଠି ବି ବସିବା ପାଇଁ ଜାଗା ଅଛି। 449 ବସ୍। ଏଇଠି ଗୋଟେ ବସ୍ ଷ୍ଟପ୍ଟା ଅଛି। ଏଇଟା ଗୋଟେ ବସ୍ ଷ୍ଟପ୍ ଆଗରେ ଅଛି। ଏଇଟା I think 449 ବସ୍ଟା ଆସିବ। ଭାଇ, ସେତେବେଳେ ମୁଁ ଘଣ୍ଟେ ହେଲାଣି ମିଛରେ ବସିଛି ସେଇଟା। ସେ ଭାଇ ଜଣାପଡ଼ୁନି ଭାଇ, ଲେଖା ହେଇଛି ପବ୍ଲିକ୍ ବସ୍। ଅଧା ବସ୍ ସେ ଭିତରେ ଆସୁଛି, ଅଧା ବସ୍ ବାହାରେ ଆସୁଛି। ଭାଇ, ବସ୍ଟା ଆସିଗଲା। ଆମର ବସ୍ ଅଛି 7:10ରେ। ପୁଣି ସେ ପ୍ଲାଟଫର୍ମ ବସ୍ର, ସେଇଟା ବହୁତ ବଡ଼ ବସ୍ ଷ୍ଟାଣ୍ଡଟା ନା, ସେ ପ୍ଲାଟଫର୍ମ ଖୋଜିବାକୁ ଟିକେ ଟାଇମ୍ ଲାଗିବ। ଆଉ ମୁଁ ମୋର ଯେଉଁ ସିଟ୍ଟା ଅଛି, ଏଇଟା ନର୍ମାଲ୍ ସିଟ୍ଟା ଅଛି, ଏଟାକୁ ମୁଁ ଅପଗ୍ରେଡ଼ କରିକି VIP କରିବାକୁ ଚାହୁଁଛି। ମାନେ ଆଉ 300-400 ବାତ ଏକ୍ସଟ୍ରା ପଡ଼ିବ, VIP seat କରିବାକୁ ଚାହୁଁଛି। VIP ସିଟ୍ରେ କ'ଣ ଟିକେ ଭଲ, କାରଣ ଦେଖ ଏବେ 7ଟାରୁ କାଲି ସକାଳ 9ଟା 10ଟା ଯାକେ ବସିଯିବ। ମାନେ ପୁରା ଯେଉଁ ନର୍ମାଲ୍ ଏଇଭଳିଆ ଯଦି ନର୍ମାଲ୍ ଦୁଇଟା ଟୁ ଟୁ ସିଟିଂ ବାଲାରେ ଆପଣ ଯିବେ, ତାହେଲେ ଭାଇ ପୁରା ଅଣ୍ଟା ପିଠି ପୀଡ଼ା ହେଇଯିବ, ଯାଇ ହେବନି। ଆମ ଦେହଟା ଟିକେ ଖରାପ ଲାଗୁଛି, ତ ଭାବୁଛି ଯଦି ହେବ ଅପଗ୍ରେଡ଼ କରିଦେବା, ନହେଲେ ଦେଖିବା। ଆଉ ପହଞ୍ଚିଗଲେ ଏ ବସ୍ରେ SC Bangkok Terminal Plaza. Sorry?
Where you go?
No, I have ticket. Already have ticket. To Phuket.
You have ticket?
Yeah. ଭାଇ, ସେ ଯେଉଁ ମିଳନ୍ତିନି ଆମର ବସ୍ ଷ୍ଟାଣ୍ଡ ବାହାରେ ଯେମିତି ଦଲାଲ ସବୁ, ଟିକେଟ୍ କେଉଁ ଜାଗାକୁ ଯିବ କୁହ, ସେ ତୁମକୁ କରିଦେବେ, ତାଙ୍କର ଗୋଟେ ଚାର୍ଜ ନେବେ। ସେମିତି ଗୋଟେ ମିଳିଯାଇଥିଲା। ଆଉ ବସ୍ ଷ୍ଟାଣ୍ଡ କମ୍, ମଲ୍ ଅଧିକା ଲାଗୁଛି। Okay.
Change ticket before 3 hours.
Okay, can make VIP now?
No.
No available VIP. ଭାଇ, ସେ ତ VIP ଟିକେଟ୍କୁ ଚେଞ୍ଜ କରିବାକୁ ମନା କରିଦେଲା। କଥା ହେଉଛି 3 ଘଣ୍ଟା ପୂର୍ବରୁ ତୁମେ ଚେଞ୍ଜ କରିପାରିବ। ଭାଇ, ଆଉ ଟିକେ ଆଗରୁ ବସ୍ଟା ହେଇଯାଇଥିଲେ ସାୟଦ ହେଇଯାଇଥାନ୍ତା। ପ୍ଲାଟଫର୍ମ ନମ୍ବର 18କୁ ଯିବା। ଏଇ ଇଏ ତାଙ୍କର ରାଜା। ଏଇଟା କେତେ ବଡ଼ ବସ୍ ଷ୍ଟାଣ୍ଡଟା ଟିକେ ଦେଖନ୍ତୁ। ଏଇଟା ଭାଇ ବସ୍ଟା ବ୍ୟାଙ୍କକ୍ ଟୁ ଫୁକେଟ୍। ଏଠି ଯାହା ଇଂଲିଶରେ ଲେଖା ହେଇଛି। ଟାଇମିଂ 7:10। ଏଇଟା ପ୍ଲାଟଫର୍ମ ୟାଙ୍କର 17, 18। ଏଇଟା VIP ହେଇଥିଲେ ବୋଧେ ସେ ଆର ବସ୍ରେ ଯିବାକୁ ପଡ଼ିଥାନ୍ତା। ଏଇଟା ନର୍ମାଲ ବସ୍ଟା, VIP total different bus ଗୋଟେ। ଏବେ ଟାଇମ୍ ହେଇଛି କେତେ? 6ଟା ପାଖାପାଖି। ଆଉ ଏ ବସ୍ ଛାଡ଼ିବ ଯାଇକି 7:10। 7-Eleven hot chocolate ଆଣିଥିଲି, ଏଇଟା ମୋତେ ପଡ଼ିଲା 35 ବାଥର। ଡଷ୍ଟବିନ୍ ପକେଇଦେବା। ବୋତଲ ଗୁଡ଼ା ବି ଅଛି, ପକେଇଦେବା। ବ୍ୟାଗ୍ ରଖିଦେବା। କେତେ ବଡ଼ ଜାଗାଟା ଅଛି ପୁରା ରହିବା ପାଇଁ। ବ୍ୟାଗ୍ ଗୋଟେ ରହିଗଲା ବ୍ୟାଗ୍। Can I go?
Ticket, yes. Hello.
ଭାଇ, ଏଇଟା ଦେଖନ୍ତୁ ବସ୍ଟା, ଗୋଟେ ସିଟ୍ ଗୋଟେ।
4D.
Okay, thank you.
Thank you.
ଭାଇ, ସେ ପୁରା ସିଟ୍ଟାକୁ ଦେଖିବାକୁ ଆଣିଥିଲେ ଏଇଟା। ଚାଲ ଭାଇ, ବସ୍ର ଟୁର୍ ଦେଇଦେଉଛି। ଏଇଟା ହେଉଛି ବସ୍ଟା। ତଳେ ବଡ଼ ବ୍ୟାଗ୍ ରହିବ, ଏଇଟା ସବୁ ଛୋଟ ବ୍ୟାଗ୍ ଗୁଡ଼ା ରଖିବା ପାଇଁ। ସବୁ ସିଟ୍ ସହିତ ଏଇଟା ଗୋଟେ ଗୋଟେ କମ୍ବଳ ଦେଇଛନ୍ତି ଘୋଡ଼େଇବା ପାଇଁ। ଏଇଟା ଏମିତି ଗୋଡ଼ଟା ଆପଣଙ୍କୁ ଫୁଟ୍ ରେଷ୍ଟ ବି ଅଛି। ଏଇଟା ଅଛି ଟାଇପ୍ ସି ଚାର୍ଜର, ଏଇଟା ମୋବାଇଲ ଚାର୍ଜିଂ ପାଇଁ ବି ଅଛି। ଏଇଟା ଟଏଲେଟ୍ ଅଛି ବୋଧେ, ଏଇ ପଛପଟେ ଏଇଟା ଟଏଲେଟ୍ଟା ଅଛି ୟାଙ୍କର। ଏଇଟା ଲାଇଟ୍ ଅଛି, ଲାଇଟ୍ ଅଛି ମୁଣ୍ଡ ପାଖରେ। ଏଇଟା ଏସି ଅଛି। ଏଇଟା ଏବେ ଡ୍ରାଇଭରକୁ ରଖିବା ପାଇଁ ବେଲ୍ ବି ଅଛି ବୋଧେ। ଏଗୁଡ଼ା ଲାଇଟ୍ ଗୁଡ଼ା ଅଛି। ଏଗୁଡ଼ା ଲାଇଟ୍ ଦେଖ, ଲଗେଇଲେ ଲାଇଟ୍ ଅଛି। ଏଗୁଡ଼ା ସବୁଠର ସ୍କ୍ରିନ୍ ଲାଗିଛି, ତୁମକୁ ଦେଖିବାର ଅଛି ବାହାରେ ଦେଖିବ, ନହେଲେ ଏଇଟା ଖୋଲିଦେଲେ ସ୍କ୍ରିନ୍ ବନ୍ଦ ହେଇଯିବ। ବସ୍ଟା ଏବେ ଛାଡ଼ିଲା ଏଠୁ। ଟାଇମିଂ ଥିଲା 7:10 ପାଖାପାଖି, ଛାଡ଼ିଲା କେତେ? 7:20 ଆଡ଼େ ଛାଡ଼ିଲା, 10 ମିନିଟ୍ ଲେଟ୍ରେ ଛାଡ଼ିଲା। ଆକ୍ଚୁଆଲି ବହୁତ ଜୋରେ ଥଣ୍ଡା ହେଇଯାଇଛି। ଉପର ଏସି ଦୁଇଟା ଯେଉଁ ହୋଲ୍ ଅଛି, ଡେଣ୍ଟ ଦୁଇଟା, ଏ ଦୁଇଟା ମୁଁ ବନ୍ଦ କରିଦେଇଛି, ବାକି ତଥାପି ଏଠୁ ପବନ ମାନେ ଲିକ୍ କରୁଛି। ଏସି ଦୁଇଟାରୁ ଡେଣ୍ଟରୁ ମୁଁ କରିଦେଇଛି, ବାକି ଏଇଟା ଲିକ୍ କରୁଛି। ପବନ ଗୁଡ଼ା ପୁରା ମୁହଁରେ ବାଜୁଛି, ନାକରେ ବାଜୁଛି। ସେଥିପାଇଁ ଥଣ୍ଡା ଯୋଗୁଁ ପୁରା ମୁଣ୍ଡ ଖରାପ ହେଇଯାଇଛି।
ทุกท่านกับผมในนาม
ଏଟା କ'ଣ ଗୋଟେ ଡିକ୍ଲାର ହେବା ଷ୍ଟାର୍ଟ ହେଇଗଲା। ଏ ଯେଉଁ
จะอยู่ทางด้านท้ายของตัวรถครับ สักครู่ก็ผมจะบริการ
କମ୍ବଳଟା ସଫା କମ୍ବଳଟା ପୁରା ପ୍ୟାକିଂ ହେଇକି ଅଛି।
บริการส่งบัตรทัวร์เที่ยวนี้
ଏଇଟା ଭାଇ କମ୍ବଳଟା ଦେଇଛନ୍ତି, ଏଇଟା ଖୋଲିବା। ଏଇଟା ଏମିତି ଘୋଡ଼େଇ ପଡ଼ିବା। ଯାହା ହଉ କମ୍ବଳଟା ଦେଇଛନ୍ତି ଭାଇ। ମୋତେ ଯେଉଁଭଳି ଥଣ୍ଡା ହେଇଛି, ଯେଉଁ ଏସି ଲାଗୁଛି, ଥଣ୍ଡା ଲାଗୁଛି ପୁରା। ଏଇଟା ଏମିତି ଘୋଡ଼େଇକି ବସିବା। ମୋ ସାଇଡ଼୍ଟା ଦେଖ, ପୁରା ସିଟ୍ଟା ଖାଲି ଅଛି, ବୋଧେ କିଏ ଆସିବେନି। ଆଗରୁ ଯଦି କିଏ ଚଢ଼ିବ ମୁଁ ଜାଣିନି, ବାକି ସେ କମ୍ବଳଟା ଉଠେଇକି ନେଇଗଲା ତ ମୋତେ ଲାଗୁଛି। ଏଇଟା ଗୋଟେ ପାଣି ବୋତଲ ଦେଲେ ଫ୍ରିରେ, ଆଉ କ'ଣ ଗୋଟେ ଦେଲେନି ପୁଣି ସେପଟୁ ଖାଇବା କ'ଣ ଗୋଟେ ଦେଲେ। Thank you. ଏଇଟା ଗୋଟେ ଖାଇବାକୁ ଦେଲେଣି କ'ଣ? ଦେଖ ଦେଖ, ମୁଁ ଏଇଟା କ'ଣ ଚିପ୍ସ ଭାବୁଥିଲି, ଏଇଟା କ'ଣ ଶ୍ରିମ୍ପ ଫ୍ରିମ୍ପ ହେଇଗଲାଣି। ଭାଇ, ଲାଇଟ୍ ଅଫ୍ ହେଇଗଲା ଏବେ। I think ଭଲ, ଲାଇଟ୍ ଅଫ୍ ହେଇଗଲା ପୁରା। ଏବେ ଆରାମସେ ଏଇଟା ବାହାରକୁ ଦେଖାଯାଉଛି। ତମେ ଶୋଇବାର ଥିବ ବୋଲେ ଏ ଝରକାର କଭରଟା ଦେଇକି ଶୋଇପଡ଼ିବ। ହେଇଗଲାଣି, ପାଖାପାଖି ହେଇଗଲାଣି 3 ଘଣ୍ଟା ପାଖାପାଖି। ଏଇଟା ବାଜିଲାଣି କେତେ? 10ଟା 15 ପାଖାପାଖି ହେଲାଣି। ଏପର୍ଯ୍ୟନ୍ତ କିଛି ଖାଇବା ପାଇଁ କେଉଁଟେ ରଖିନି। I think 10:30, 11ଟାରେ ରଖିବ। ଗୋଟେ ଗୋଟେ ଜାଗାରେ ତ ରହିବ ଖାଇବା ପାଇଁ। ଏଇଟା କେଉଁ ଗୋଟେ ବସ୍ ଟର୍ମିନାଲରେ ଆସି ପହଞ୍ଚିଲା, ଛୋଟ ବସ୍ ଟର୍ମିନାଲରେ, ଛୋଟ ବସ୍ ଟର୍ମିନାଲଟା।
ผู้โดยสารด้านหลังและด้านในของท่านออกจากที่นั่ง
ରାତି 12ଟା ହେଇଛି। ଏଇଟା ବସ୍ ଗୋଟେ ଆସିକି, ଆମ ବସ୍ଟା ଏଇଟା ପଛପଟେ ଅଛି, ବସ୍ ଷ୍ଟପ୍ରେ ଗୋଟେ ରହିଛି, ଗୋଟେ ରେଷ୍ଟ ଷ୍ଟପ୍ ଏଇଠି।
ଏଇଟା ତୁମକୁ ଆମର ଯେମିତି ସବୁଆଡ଼େ ମିଳେନି ଖାଇବା, ଆମର ଯେଉଁ ମନେକର ଦିଲ୍ଲୀରୁ ହିମାଚଳ ଆଡ଼େ ବସ୍ ଗୁଡ଼ା ଯାଉଥାଏ, ସେ ସବୁ ଢାବା ଫାବାରେ ରହେନି, ସେମିତି ଗୋଟେ ଢାବା ଟାଇପ୍ର ଜାଗାରେ ରହିଛି। ଏଇଟାର ଏଇଆ ହେଉଛି ଯେ ଏଇଟାରେ ଫୁଡ଼୍ କୁପନ୍ ଗୋଟେ ମିଳିଛି, ଯେଉଁଟାରେ କି ଖାଇବା ଆମକୁ ଫ୍ରିରେ ମିଳିବ। ଦେଖିବା କେଉଁ ଜାଗାରେ ସେ ଫ୍ରିରେ ଖାଇବାଟା ମିଳୁଛି, ତାପରେ ଖାଇବା। I think ଏଇଟା ଅଧଘଣ୍ଟା ଖଣ୍ଡେ ରହିବ ଏଇଟା ବୋଧେ। ଭାଇ, ଏଇଟା ଥାଇଲାଣ୍ଡରୁ ଫୁକେଟ୍ ଗଲାବେଳେ ଯେଉଁ ନାଇଟ୍ ବସ୍ ଗୁଡ଼ା ଅଛି, ସେ ଗୋଟେ ଫ୍ରି କୁପନ୍ ଦେଇଥାନ୍ତି। ଏଇ କୁପନ୍ରେ ତୁମେ ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି, ସେଠୁ ଖାଇବା ମିଳିବ ଫ୍ରିରେ, ଏଇଠି ବସିକି ଖାଇପାରିବ। ଅଣ୍ଡାଟାକୁ ଏମିତି କ'ଣ ଗୋଟେ କରିଛନ୍ତି, ପପାୟା ସାଲାଡ଼ ଲେଖିଛି। ଏଇଟା ଅଣ୍ଡାର କ'ଣ ଗୋଟେ ବୋଲ୍ଟ। ଏଗୁଡ଼ା ସବୁ ଶାମୁକା ଅଣ୍ଡା ଫଣ୍ଡା ଏଗୁଡ଼ା ସବୁ ଅଛି। ଭାଇ, ଫ୍ରିରେ ଏଗୁଡ଼ା ଅଛି ଯେ ଏଇଟା ଖାଇବ କେମିତି ମୁଁ ବୁଝିପାରୁନି। ଏସବୁ କ'ଣ ଭାଇ? ଏସବୁ ଭାଇ ଜଣା ବି ନାହିଁ ମୋତେ କ'ଣ ଏସବୁ। ମାଛ ଶୁଖୁଆ ଗୁଡ଼ା ଦେଖ ଏଗୁଡ଼ା। ଏଗୁଡ଼ା କିନ୍ତୁ ଖାଇବ ମଣିଷ? କ'ଣ ଖାଇବ ଏ ଭିତରୁ ମୁଁ ବୁଝିପାରୁନି। ମୋତେ ତ ଏଇଟା ଦେଖ, ଅଣ୍ଡାକୁ କେମିତି କ'ଣ ଗୋଟେ ବନେଇ ଦେଇଛନ୍ତି। ଏ ଭିତରୁ କୋଉଟା ତ ମୋତେ ଖାଇଲା ଭଳିଆ ଲାଗୁନି। ଯେଉଁ ଅଛି, ଏଇଟାକୁ ତମେ ଚେଞ୍ଜ କରିକି କ'ଣ ଖାଇବ ସେଇ ହିସାବରେ ଆଣିବାକୁ ପଡ଼ିବ। This drinks also here, this coupon. ଖାଇବା ଖାଇହେବ, ଏଠାରେ କିଛି ପିଇବା ଜିନିଷ ନାହିଁ। କ'ଣ ଖାଇବ ତ ମୁଁ ବୁଝିପାରୁନି ଭାଇ। ଚେଞ୍ଜ କରିକି ଖାଇବା କୁପନ୍ ଗୋଟେ ଆଣିବାକୁ ପଡ଼ିବ। ଏଟା ଖାଲି ଖାଇବା ମିଳିବ, ଡ୍ରିଙ୍କସ୍ ମିଳିବନି। କୋଉଠୁ ଚେଞ୍ଜ କରିବା?
จากกรุงเทพไป
ଏଇଟା ଚେଞ୍ଜ କଲା ପରେ ଏଇ କୁପନ୍ଟା ମିଳିଲା।
หมายเลข 963-1
Another one?
Chicken, chicken.
Chicken spicy and no spicy?
Spicy. Only chicken. Okay, only chicken. ଭାଇ, ଏଇଟା ଚିକେନ୍ ଗୋଟେ, ରାଇସ୍ ଗୋଟେ, ଅଣ୍ଡା ଗୋଟେ, ଏଇଟା ଖାଇବାକୁ ପଡ଼ିବ। Thank you. ଏଇଠୁ ଚାମଚ ନେବା। ଏଇଟା ଗୋଟେ ମୁଁ ଖାଇବାଟା ଧରିକି ଆସିଲି। ଖାଇବା, ତାପରେ ଯିବା। ଭାଇ, ଖାଇପାରିବି କି ନାହିଁ ମୁଁ ଜାଣିନି, ତଥାପି ଆଣି ପକେଇଲି ଅଣ୍ଡା। ଏଇଟା ଚିକେନର ସ୍ପାଇସି ଚିକେନଟା। ଦେଖିବା କେମିତି କ'ଣ ଖାଇ ଟେଷ୍ଟ ଲାଗୁଛି। ମୁଁ ଜାଣିନି ଖାଇପାରିବି କି ନାହିଁ, ଯଦି ଖାଇହେବ ଖାଇ। ଭାଇ, ଗୋଟେ ଏଇଟା ଅଲଗା ଟାଇପ୍ର ଟେଷ୍ଟ କେମିତି ଲାଗୁଛି ଗୋଟେ, ମୋତେ ଲାଗୁନି ମୁଁ ଖାଇପାରିବି ବୋଲି। ଫ୍ରୁଟ୍ସ ମିଳୁଛି। ଏଇଟା ସବୁ ଗୋଟେ, ଏଗୁଡ଼ା ଫ୍ରି ନୁହେଁ, ଏଗୁଡ଼ା କିଣିକି ଖାଇବାକୁ ପଡ଼ିବ। ଏଇଠି ବହୁତ ସାରା ଖାଇବା, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଖାଇବା ଅଛି। ଏଇଠୁ ଲାଗୁଛି କିଣିକି ଖାଇବାକୁ ପଡ଼ିବ। ଏଗୁଡ଼ା ଫ୍ରି ନାହିଁ, ଏଗୁଡ଼ା କିଣିକି ଖାଇବାକୁ ପଡ଼ିବ। ଯେଉଁଟା ମାନେ ବଗେରା ସବୁ ମିଳୁଛି। କାଜୁ ଗୋଟେ ନେଇକି ଯିବା, ଗୋଟେ ନେବା, ବିଲ୍ କରିବାକୁ ପଡ଼ିବ। 65। ଏଇଟା ଗୋଟେ ପ୍ରିଙ୍ଗଲ୍ସ ନେଇ ହେବ। ଆଉ ବ୍ରେଡ଼୍ ଅଛି କି? 35 ବାତ। ଏଇଟା ଆମର ବସ୍ ଅଛି 9491ଟା ସୋମବାର ଟୁର୍। ଭାଇ, ବସ୍ ଏବେ ଛାଡ଼ିଦେଲା। ମୁଁ ସେ ରୋଟି ବାନାନା କିଣିବି ବୋଲି ଭାବୁଥିଲି। ସେ ପୂର୍ବରୁ ମୁଁ ଖୋଜୁଥିଲି ସେ ରୋଟି ବାନାନା କେଉଁଠି ଥିବ। ଖୋଜିଲା ବେଳକୁ, କିଣିଲା ବେଳକୁ ବସ୍ ଛାଡ଼ିବା ଟାଇମ୍ ହେଇଗଲା, ଛାଡ଼ିଦେଲା ବସ୍। ଲାଷ୍ଟରେ କ'ଣ ଖାଇବାକୁ ପଡ଼ିବ? ଲାଷ୍ଟରେ ଭୁବନେଶ୍ୱରରୁ ଏଇଟା ମୁଁ କିଣିକି ଆଣିଥିଲି ରିଲାଏନ୍ସରୁ, କେକ୍ ଖାଇବାକୁ ପଡ଼ିବ। ଗୁଡ଼୍ ମର୍ଣ୍ଣିଂ ଗାଇସ୍। ମୁଁ କାଲି ରାତିରେ ସେ ଯେଉଁ ରେଷ୍ଟ ଷ୍ଟପ୍ଟା ଥିଲା, ସେ ବସ୍ ରେଷ୍ଟ ଷ୍ଟପ୍ଟା, ସେଇଟା ଆଉ କାହିଁ କିଛି ତ ଖିଆଖୁଇ ହେଇପାରିଲାନି। ସେଇଠୁ ସେ ଚିପ୍ସ, କେକ୍ ଏଗୁଡ଼ା ଖାଇକି ଶୋଇପଡ଼ିଥିଲି। ସକାଳୁ ଉଠିଲା ବେଳକୁ ଏଇଟା ଏମିତି କିଛି ଭ୍ୟୁ ମୋର ଅଛି। ସକାଳୁ ଉଠିଲା ବେଳକୁ ଏମିତି ଦେଖ ଭ୍ୟୁ। ଆମେ ପହଞ୍ଚିନୁ ଫୁକେଟ୍ ପର୍ଯ୍ୟନ୍ତ। ଏଇଟା ଗୋଟେ ମଝିରେ ଗୋଟେ ବସ୍ ଷ୍ଟାଣ୍ଡଟା ଅଛି। ଦେଖ, ସେ ଗୋଟେ ପାହାଡ଼ ଗୋଟେ ଦେଖାଯାଉଛି।
ଛୋଟ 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 ପାହାଡ଼ ଗୁଡ଼ା ଦେଖାଯାଉଛି। ସେ ଜାଗାରେ ଗୋଟେ ମଝିରେ ବସ୍ ଷ୍ଟାଣ୍ଡଟା ଅଛି। ଯେନା ଆହୁରି 50 କିଲୋମିଟର ଭଳିଆ ବାକି ଅଛି, ଆହୁରି 2 ଘଣ୍ଟା ଭଳିଆ ଲାଗିଯିବ ପହଞ୍ଚିଲା ବେଳକୁ ଆମକୁ ଫୁକେଟ୍। ଫୁକେଟ୍ରେ ମୁଁ ରହିବା ପାଇଁ କିଛି ବୁକିଂ କରିନି, ଗୋଟେ ହଷ୍ଟେଲ ଦେଖିଛି, ସେଇଠିକି ଯିବି। ଯଦି ରୁମ୍ ଆଭେଲେବୁଲ୍ ମୋଷ୍ଟଲି ଥିବ ମୋତେ ଲାଗୁଛି, ଅନଲାଇନ୍ରେ ଯେହେତୁ ଆଭେଲେବୁଲ୍ ଦେଖାଉଛି, ସେ ଡାଇରେକ୍ଟ ଯାଇକି ବୁକିଂ କରିବି। ସେଇଟା ଭିତରେ ହ୍ୱାଇଟ୍ କଲର୍ର ଚୂନ ପଥର ଟାଇପ୍ର ଅଛି। ମାନେ ଆପଣଙ୍କର ଏଇଟା ହେଉଛି ଆଣ୍ଡାମାନ ସି। ଆଣ୍ଡାମାନ ସି ମାନେ ଆମର ଯେଉଁ ଏଇଟାକୁ ଆଣ୍ଡାମାନ ସି କହନ୍ତି, ଯେଉଁଟା ମାଲେସିଆ, ଆମର ଥାଇଲ୍ୟାଣ୍ଡ, ଭିଏତନାମ ଅଛି। ସେଇ ଜାଗାରେ ଦେଖିବେ ଆପଣଙ୍କର ଯେଉଁ ଜାଗା ଗୁଡ଼ା ଏମିତି ହିଁ ସବୁଆଡ଼େ ମିଳିବ। ଚୂନ ପଥର ବାଲା ପାହାଡ଼ ମଝିରେ ମଝିରେ ସବୁ ଦେଖିବାକୁ ମିଳିବ ସମୁଦ୍ର ଭିତରେ। ଏଇଟା ଭାଇ ଗୋଟେ ମାର୍କେଟ ଆସିବ। ଯେଉଁ ବସ୍ର କାଚଟା ପୁରା କୁହୁଡ଼ି ହେଇଯାଇଛି, ସେଥିପାଇଁ ଆପଣ କ୍ୟାମେରା ଦେଖିପାରୁଥିବେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ବାହାରେ ଆକ୍ଚୁଆଲି ବର୍ଷା ବି ହେବା ଷ୍ଟାର୍ଟ ହେଇଗଲାଣି। ଦେଖ, ଏଗୁଡ଼ା ପାଣି ଛିଟା ଗୁଡ଼ା ପଡ଼ିଲାଣି। ବାହାରେ ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି, ଦେଖ ପୁରା ମେଘ ପାଗ ହେଇଛି। ଏଇଟା ଗୋଟେ ବୁଦ୍ଧଙ୍କର ମୂର୍ତ୍ତି ଗୋଟେ ଅଛି। ଭାଇ, ପ୍ରବଳ ବର୍ଷା ହେଉଛି ବାହାରେ ହୋ। ଭାଇ, ପୁରା ସେ ପାହାଡ଼ ଗୁଡ଼ା ବାଦଲରେ ଘେରିକି ଅଛି, ପୁରା ପାଖରେ ବାଦଲ ଗୁଡ଼ା ଯାଉଛି। ସେ ପାହାଡ଼ର ଆରପଟ ପାହାଡ଼ ଦେଖ, ସେପଟୁ ଦେଖା ବି ଯାଉନି ଆରପଟକୁ ପାହାଡ଼ଟା। ଭାଇ, ମୁଁ ଧୀରେ ଧୀରେ କଥା କହୁଛି, କାରଣ ମୁଁ ପଛପଟେ ଆଖପାଖରେ ବସ୍ରେ ଲୋକମାନେ ଶୋଇଛନ୍ତି। ଏଇଟା ଭାଇ, ଆମେ ଫୁକେଟ୍ ଟାଉନ୍ ଭିତରେ ଆରାଇଭ୍ କରିଗଲେ। ଆମେ ଯାଉଛୁ ଏବେ ଫୁକେଟ୍ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡକୁ ପହଞ୍ଚିବାକୁ 5 ମିନିଟ୍ ଲାଗିବ। ଏଇଟା ଦେଖନ୍ତୁ ଆପଣ, ଫୁକେଟ୍ ଟାଉନ୍ ଦେଖନ୍ତୁ। ଭାଇ, ଆମେ ଫୁକେଟ୍ର ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲେ ଏବେ। ଏଇଟା ହଁ ଫୁକେଟ୍ର ବସ୍ ଟର୍ମିନାଲ୍। ଏଇଟା 2 ବସ୍ ଟର୍ମିନାଲ୍ 2 ଫୁକେଟ୍ର। ଭାଇ, ପହଞ୍ଚିଗଲେ ଫୁକେଟ୍ ବସ୍ ଟର୍ମିନାଲରେ। ଏଇଟା ମୁଁ ବସ୍ରୁ ଓହ୍ଲାଉଛି, ପାଣିଟା ପଡ଼ିଗଲା। ଏଇଟା ବସ୍ଟା ଥିଲା, ପହଞ୍ଚିଗଲା। ଏଇଟା ବ୍ୟାଗଟା। No, thank you.